ମୋ ସହିତ ସଭାପତି ରାମାଶିଷ ହାଜରା ଅଛନ୍ତି। ମୁଁ ସିଧାସଳଖ ଯୋଡ଼ୁଛି ଆପଣଙ୍କୁ। ସାର୍, ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଗତ ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟଟା ଭଲ ହୋଇଛି ଏବଂ ଆପଣଙ୍କ ପରିଶ୍ରମ ମଧ୍ୟ ଫଳ ଆଣିଛି। ସାର୍, ପୁରା ରେଜଲ୍ଟକୁ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ପିଲାମାନେ ବହୁତ ଭଲ କରିଛନ୍ତି ଗୋଟେ ଗୋଟେ ଜିଲ୍ଲାରେ, କେଉଁଠି ନା ପୁରା ନିଲ୍ ରେଜଲ୍ଟ ହୋଇଛି। ସାର୍, କେମିତି ଦେଖୁଛନ୍ତି, କ'ଣ ପାଇଁ ଏଭଳି ଭାବରେ ବ୍ୟବଧାନ ରହୁଛି ସାର୍?
ସେଟା ଏୟାର ଏକ୍ଜାକ୍ଟଲି ଆନାଲିସିସ୍ କଲେ କହିବାକୁ ଯିବ ଯେ ପାଠପଢ଼ା ଉପରେ ଡିପେଣ୍ଡ କରୁଛି। ଯେଉଁ ଯେଉଁ ଏରିଆରେ ଯଦି ଠିକ୍ସେ ହୟତ ପିଲାମାନଙ୍କୁ ଟିଚିଂଟା ଠିକ୍ସେ କରାହେଇନି, ସେଇ ପିଲା ଇଏ କରୁଛନ୍ତି। ତଥାପି ଗତ ବର୍ଷ ଅପେକ୍ଷା ରେଜଲ୍ଟ ବହୁତ ଇମ୍ପ୍ରୁଭ୍ କରିଛି। ଜିରୋ ରେଜଲ୍ଟ ସ୍କୁଲର ସଂଖ୍ୟା ବହୁତ କମିଛି ଏବଂ 100% ରେଜଲ୍ଟର ସଂଖ୍ୟା ବହୁତ ବଢ଼ିଛି। ସୋ ଓଭରଅଲ୍ ପାଠପଢ଼ାର ଷ୍ଟାଣ୍ଡାର୍ଡ଼ ଗତଥର ଏଇ ଜିରୋ ରେଜଲ୍ଟ ସ୍କୁଲ ଉପରେ ତର୍ଜମା କରିକି ଯାହା ଗଭର୍ଣ୍ଣମେଣ୍ଟ ସବୁ ସରକାର ଡିସାଇଡ଼୍ କରିଥିଲେ ଟୁ ଇମ୍ପ୍ରୁଭ୍ ଦ ଷ୍ଟାଣ୍ଡାର୍ଡ଼, ସେ ନିଶ୍ଚୟ କାମ କରିଛି ଏବଂ ରେଜଲ୍ଟ ଭଲ ହେଇଛି।
ସାର୍, ବିଳମ୍ବ ହେଲା ବୋଲି ସମସ୍ତେ ଗୋଟେ ଅଭିଯୋଗ କରୁଛନ୍ତି ଯେ ବିଳମ୍ବ ହେଲା। ସାର୍, ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି?
ବିଳମ୍ବଟା ତ ଆମେ ଜାଣିକି କରିନୁ। ବିଳମ୍ବଟା କେବଳ କୋଭିଡ଼, ଏଇ ଯେଉଁ ଆମର କରୋନା ପାଇଁ ବିଳମ୍ବ ହେଲା। ଆମର ମାର୍ଚ୍ଚ 19 ତାରିଖରେ ଗୋଟେ ଦିନ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ସିଚୁଏସନ୍ ଏତେ ଖରାପ ହେଲା କରୋନାର ଯେ ଆମର ସେଇ ଦିନ ହିଁ ତାକୁ ଗୋଟେ ଦିନ ଖାତା ଦେଖାଇ ବନ୍ଦ ହେଇଯାଇଥିଲା। ତାପରେ ଆମେ ପରେ ସବସିକ୍ୱେଣ୍ଟଲି ଆରମ୍ଭ କଲୁ ଯେତେବେଳେ ଟିକେ ସିଚୁଏସନ୍ ଇମ୍ପ୍ରୁଭ୍ କଲା। ତାପରେ କମ୍ ସଂଖ୍ୟକ ଶିକ୍ଷକମାନଙ୍କୁ ନେଇ ଖାତା ଦେଖିଲୁ। ଯେହେତୁ କରୋନା ଥିଲା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, ଗ୍ୟାଦରିଂ ଆଭଏଡ଼ କରିବା ପାଇଁ ବହୁତ କମ୍ ସଂଖ୍ୟକ ଶିକ୍ଷକମାନଙ୍କୁ ନେଇକି ଆମେ ଖାତା ଦେଖିଲୁ। ତା ଫଳରେ ଏଇଟା ଡେରି ହେଲା। ସୋ ଏଇଟା ଆମର ମନୁଷ୍ୟକୃତ ଡେରି ନୁହଁ, it's a natural ପ୍ରୋସେସ୍ରେ ହିଁ ଏଇଟା ହେଇଛି। ଆଣ୍ଡ ଆମେ ଭାବୁଛୁ ଆଉ ୟାଠୁ ଶୀଘ୍ର ଏ ପରିସ୍ଥିତିରେ ରେଜଲ୍ଟ କାଢ଼ି ହିଁ ନଥାନ୍ତା।
ସାର୍, ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ପ୍ରକାଶ ପାଇବା ପରେ ରେଜଲ୍ଟ ସମସ୍ୟା ସାମ୍ନାକୁ ଆସେ, ସେ ସମସ୍ୟାକୁ ଆଡ୍ରେସ୍ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଇଁ। 6 ତାରିଖରୁ ଆପଣ ସେ ବ୍ୟବସ୍ଥା ଆରମ୍ଭ କରୁଛନ୍ତି କଣ୍ଟ୍ରୋଲ ରୁମ୍, କେମିତି ତାକୁ ସରଳୀକରଣ କରିବେ, ଉପାନ୍ତରୁ ଉପକୂଳ ବିଦ୍ୟାର୍ଥୀମାନେ ଯେଉଁଠି ସମସ୍ୟା ଭୋଗିବେ ତାର ସମାଧାନ କରିପାରିବେ?
ପ୍ରଥମ କଥା ତ ଏଥର ଆମର ଯେଉଁ ରେଜଲ୍ଟ ପାଇବାରେ ଯେଉଁ ଅସୁବିଧା ହେବ, କେଉଁଠି ନେଟ୍ ନାହିଁ କି କେଉଁଠି SMS ଇଏ ନାହିଁ, ବର୍ତ୍ତମାନ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଆଜି ଆମର ଅନରେବୁଲ୍ ମିନିଷ୍ଟର ଆସିଥିଲେ, ପ୍ରିନ୍ସିପାଲ୍ ସେକ୍ରେଟାରୀ ଆସିଥିଲେ, ସେମାନେ ସବୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସବୁ ଯେଉଁ ଜାଗାରେ ପିଲାର ରେଜଲ୍ଟ ପାଇବା ପାଇଁ ଅସୁବିଧା ହେବ, ସେ ପର୍ସନାଲି ତାଙ୍କୁ ରେଜଲ୍ଟଟା ତାଙ୍କର ଇଣ୍ଟିମେଟ୍ କରିବେ ସେଇ ସେଇ ସ୍କୁଲମାନଙ୍କରେ। ତାପରେ ସବସିକ୍ୱେଣ୍ଟଲି ଆମର କଣ୍ଟ୍ରୋଲ ରୁମ୍ ଅଛି, ସେଠି ସେଟା 10 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 10 ପର୍ଯ୍ୟନ୍ତ ଅପରେଟ୍ କରିବ, 10ଟାରୁ 4ଟା ରହିବ। ସେଠି ଯଦି କାହାର କିଛି କୋରିଜ୍ ଥାଏ ପିଲାମାନଙ୍କର, ଗାର୍ଡ଼ିଆନମାନଙ୍କର, ସେମାନେ ସେଠି ପଚାରିକି ତାକୁ ରିଡ୍ରେସ୍ କରିପାରିବେ। ତା ବାଦ ଆମର 6 ତାରିଖରୁ ଆଡ଼ିସନ୍ ପାଇଁ, ଯେଉଁ ଆଡ଼ିସନ୍ରେ ଯଦି କିଏ ଭାବୁଥାନ୍ତି କିଛି ମାର୍କ କମିଛି କି କ'ଣ ହେଇଛି, ତାଙ୍କର ଡାଉଟ୍ ଥାଏ, ସେ ଯେଉଁ ଆପ୍ଲାଏ କରିବେ, ସେଟା 6 ତାରିଖରୁ ଆମର ଅନଲାଇନ୍ଟା ରେଜିଷ୍ଟ୍ରେସନ୍ ହେଇପାରିବ ତା ପାଇଁ। ସେଟା 18 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ସେଠି ଆପ୍ଲାଏ କଲେ ତାପରେ ଆମେ ତାକୁ ଭେରିଫାଇ କରିବା ଆଉ କ'ଣ।
ସାର୍, ଇଏ ସବୁ ଭିତରେ ଗୋଟେ କଥା ସାମ୍ନାକୁ ଆସିଲା ଯେ କଣ୍ଟିନ୍ୟୁଅସଲି ଝିଅମାନେ ଭଲ କରୁଛନ୍ତି, ପୁଅମାନେ ଦ୍ୱିତୀୟରେ ରହୁଛନ୍ତି। କ'ଣ କାରଣ ସାର୍, ଝିଅମାନେ ଏତେ ଭଲ କରିବେ?
ଝିଅମାନେ ବେଶୀ ବେଶୀ ପରିଶ୍ରମ କରୁଛନ୍ତି, ସେମାନେ ଡେଫିନେଟଲି ସେଇ ଯୋଗୁରୁ ଭଲ କରୁଛନ୍ତି। ଆଉ ପୁଅମାନେ ହୟତ ଚଗଲା ହେଉଛନ୍ତି, ପାଠପଢ଼ାରେ ଫୋକସ୍ କରୁନାହାନ୍ତି, ସେଇ ଯୋଗୁରୁ ଇଏ କରୁଛନ୍ତି। But we are proud of our girls.
Sir, ସରକାରୀ ସ୍କୁଲ ଅପେକ୍ଷା ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ପିଲାମାନେ ଭଲ କରୁଛନ୍ତି। ଏ କ'ଣ କେଉଁଠି ରହିଯାଉଛି ସାର୍ ଶିକ୍ଷକମାନେ? କାରଣ ସେମାନଙ୍କର ଦରମା ବେଶ ଭଲ ଅଛି, ସବୁ ଦୃଷ୍ଟିକୋଣରୁ ସରକାରୀ ସ୍କୁଲର ଶିକ୍ଷକମାନଙ୍କର ଅବସ୍ଥା ସରକାର ବହୁତ ଭଲରେ ରଖୁଛନ୍ତି, ତା ସତ୍ତ୍ୱେ ମଧ୍ୟ କାହିଁକି ରେଜଲ୍ଟ ଏପରି ନୈରାଶ୍ୟଜନକ ହେଉଛି?
ଏ ବର୍ଷ ତ ଆମେ ଆନାଲାଇଜ୍ କରିନୁ କେଉଁ ସ୍କୁଲର ରେଜଲ୍ଟ କେଉଁ ମାନେ ପରସେଣ୍ଟେଜ୍ ୱାଇଜ୍ ବା ଇଏ କିଏ ଇଏ କରିଛି, ଆମେ ସେଇଟା ଦେଖିବୁ। ବଟ୍ ପାଠପଢ଼ାକୁ ନେଇ ରେଜଲ୍ଟ ହେଉଛି ଆଉ କ'ଣ, ଯେଉଁଠି ଯେମିତି ପାଠପଢ଼ା ହେଉଛି ସେଇ ଅନୁସାରେ ରେଜଲ୍ଟ କରୁଛନ୍ତି ପିଲା ଆଉ।
ସାର୍, ମୋର ଶେଷ ପ୍ରଶ୍ନ ରହିବ ଯେ ଆମେ ଏଇ ଯେଉଁ ୱେବସାଇଟ୍ଟି ବର୍ତ୍ତମାନ ସାମ୍ନାକୁ ଆସିଲା ବା ଯେଉଁ ୱେବସାଇଟ୍ରେ ପିଲାମାନେ ସବୁ ଜାଣିବେ, ଯଦି କେଉଁଠି ଡିଫିକଲ୍ଟିଜ୍ ହେଉଛି ନିର୍ଦ୍ଦିଷ୍ଟ ଭାବରେ ଏଇ କରୋନା ଭିତରେ ସେମାନେ ତ ଆସିବା ସମ୍ଭବପର ହେବ
ଆସିବା ଦରକାର ନାହିଁ। ସେଇ ଯୋଗୁରୁ ଆମର କଣ୍ଟ୍ରୋଲ ରୁମ୍କୁ ପଚାରିକି ସେମାନେ ସବୁ କ୍ଲାରିଫାଇ କରିପାରିବେ। କଣ୍ଟ୍ରୋଲ ରୁମ୍କୁ ଆମର ପଚାରିଲେ, କଣ୍ଟ୍ରୋଲ ରୁମ୍ର 2ଟା ଟେଲିଫୋନ୍ ନମ୍ବର ଅଛି, ଯେଉଁଟାକି ଆମେ ଅଲରେଡ଼ି ଦେଇଦେଇଛୁ। ସେଇ 2ଟା ନମ୍ବରରେ ସେମାନେ ପଚାରିକି ଯାହା ଡାଉଟ୍ ହେବ କି ଯାହା ଜାଣିବାକୁ ଇଚ୍ଛା ହେବ, ସେଠି ପଚାରିକି ସେମାନେ ବୁଝିପାରିବେ। କଣ୍ଟ୍ରୋଲ
ଶୁଣୁଥିଲେ, ଆମ ସହିତ ଥିଲେ ସଭାପତି ରମାଶିଷ ହାଜରା, ଯିଏକି ସରଳ ଭାବରେ ସବୁ କଥା ଜଣାଉଥିଲେ। ପିଲାମାନେ ସେମାନଙ୍କ ରେଜଲ୍ଟ ପାଇଗଲେ। ରେଜଲ୍ଟ ପାଇଲା ପରେ ଯଦି ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଆସୁଛି, ସମସ୍ୟା ଆସୁଛି, ତାର ସମାଧାନ ସେମିତି ସେମାନେ କେମିତି କରିପାରିବେ। ଯେଉଁ ସ୍କୁଲ ଗୁଡ଼ିକରେ ରେଜଲ୍ଟ ଜିରୋ ହୋଇଛି, ସେମାନେ ସେମାନଙ୍କ ଆତ୍ମସମୀକ୍ଷା କରନ୍ତୁ ସ୍କୁଲ କର୍ତ୍ତୃପକ୍ଷ, ନିଶ୍ଚିତ ଭାବରେ ପରବର୍ତ୍ତୀ ବର୍ଷ ସେମାନେ ଭଲ କରିବେ। ଯେଉଁମାନେ ଖରାପ ରେଜଲ୍ଟ ବି କରିଛନ୍ତି, ସେମାନେ ତାଙ୍କ ପାଇଁ ପୁଣି ଥରେ ସୁଯୋଗ ଆସୁଛି ସପ୍ଲିମେଣ୍ଟାର। ଖୁବ୍ କମ୍ ସମୟ ମଧ୍ୟରେ ସେ ପରୀକ୍ଷାର ତାରିଖ ମଧ୍ୟ ଘୋଷଣା ହେବ, ସେମାନେ ମଧ୍ୟ ସେ ପରୀକ୍ଷା ଦେଇକି ସେମାନେ ଉତ୍ତୀର୍ଣ୍ଣ ହେବେ। ତେଣୁ ସଫଳତା ଏବଂ ବିଫଳତା ମୁଦ୍ରାର ଦୁଇ ପାର୍ଶ୍ୱ ପରି। ତେଣୁ ଆଜି ଯେଉଁମାନେ ବିଫଳ ହୋଇଛନ୍ତି, ସେମାନେ ସଂକଳ୍ପ ନିଅନ୍ତୁ ସଫଳ ହେବା ପାଇଁ। ଯେଉଁମାନେ ସଫଳ ହୋଇଛନ୍ତି, ସେମାନେ ପୁଣି ଥରେ ଆଗାମୀ ସଫଳତା ପାଇଁ ସେମାନେ ଅସୁମାରୀ ସ୍ୱପ୍ନ ଦେଖନ୍ତୁ। ଆରି ଭିତରେ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ରେଜଲ୍ଟ ପ୍ରକ୍ରିୟା ଶେଷ କରିଛନ୍ତି। ଏବେ ବିଦ୍ୟାର୍ଥୀମାନେ ଏବଂ ଅଭିଭାବକମାନେ ସେମାନଙ୍କ ରେଜଲ୍ଟ ପାଇବା ପରେ ପରବର୍ତ୍ତୀ ତାଙ୍କର କାର୍ଯ୍ୟପନ୍ଥା କ'ଣ ରହିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ତେବେ ଏବେ ସବୁ ଭିତରେ ଆଜି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ବୋର୍ଡ଼ ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।